ହ୍ୟାଲୋ, ମୋ ନାଁ ରବୀନ୍ଦ୍ର କୁମାର ଦାସ, କରାଙ୍ଗ ହାଇସ୍କୁଲ ପାଖରେ ଆମ ଘର। ଏଇଠୁ ଅସରାଏ ବର୍ଷା ହେଲେ ସ୍କୁଲ ପିଲା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପଡ଼ିକିରି ଖଣ୍ଡିଆ ଖାବରା ହୁଅନ୍ତି ଆଉ ଡ୍ରେସ୍ ପତ୍ର ସବୁ ଓଦା ହେଇଯାଉଛି ସ୍କୁଲ ଗଲାବେଳେ। ଆଉ ମାନ୍ୟବର ବିଧାୟକଙ୍କୁ ଅନୁରୋଧ, ଯେତେ ଶୀଘ୍ର ଟିକେ ରାସ୍ତାଟା ମରାମତି ପାଇଁ କଲେ ଆମେ ଟିକେ ଉପକୃତ ହେବୁ।
କେତେ ଦିନ ହେଲା ରାସ୍ତା ଏମିତି?
ଏ ରାସ୍ତା ଏ 8-10 ବର୍ଷ ହେଲାଣି ଏମିତି ଖାଲ ରହିଛି।
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ବହୁତ ହେଲାଣି, କିନ୍ତୁ କେହି ଦୃଷ୍ଟିଗୋଚର କରୁନାହାନ୍ତି।
ମୁଖ୍ୟ ଦାବି କଣ ରହୁଛି?
ମୁଖ୍ୟତଃ ଏ ରାସ୍ତାଟା ଟିକେ ହେଲେ ପିଲା ଯିବା ଆସିବା ପାଇଁ ଟିକେ ସୁବିଧା ହେବ। ଆଉ ଡ୍ରେନେଜ୍ କରିବେ କି ରାସ୍ତା ଯଦି ଉଞ୍ଚା କରିବେ, ଟିକେ ଉଞ୍ଚା କଲେ ପାଣିଟା ସେପଟ ଭଳି ପଳାଇବ ନଈ ପଟକୁ।
ମୋ ନାଁ ଦିଲ୍ଲୀପ କୁମାର ବାରିକ, ଆମର ମନ୍ଦିର ପାଖରେ ଘର। ଆଉ ଇଏ ରାସ୍ତାରେ ଅସରାଏ ବର୍ଷା ହେଲା ପରେ ପାଣି ଜମି ଯାଉଛି। ଆମ ଗାଁରେ ତ ନେତା ଅଭିନେତା ଅନେକ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଦୃଷ୍ଟିଗୋଚର କଲା ପରେ ମଧ୍ୟ ବି ଆର କିଛି ସମାଧାନ ବାଟ କରାଯାଇ ପାରୁନାହିଁ। ଆଉ ଦୂର ଦୂରାନ୍ତର ଆସନ୍ତି। ଏଠି ମେଡ଼ିସିନ ଷ୍ଟୋର ଅଛି, ଏଠି ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛନ୍ତି। ଯଦି ଅସରା ହେଇକି ଦି ଅସରା ବର୍ଷା ହେଇଯାଉଛି, କେହି ଲୋକମାନେ ଆସୁନାହାନ୍ତି, କଷ୍ଟମର କେହି ଆସୁନାହାନ୍ତି, ଡରିକି ଆସୁନାହାନ୍ତି। ଏବଂ ସ୍କୁଲ ପିଲା ମଧ୍ୟ ବି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳ ପଡ଼ିଲେ ବର୍ଷା ହେଲେ ବି ସ୍କୁଲ ପିଲା ଆସୁନାହାନ୍ତି। ଆମେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛୁ, ସେ ଟିକେ ରାସ୍ତାଟା ଖୁବ୍ ଶୀଘ୍ର ମରାମତି କଲେ ଆମେ ଚିରଉପକୃତ ହବୁ। ତା ସହିତ ଏ ରାସ୍ତାର ଡ୍ରେନେଜ ସୁବିଧା କରନ୍ତୁ ନଈ ଆଡ଼କୁ।
ନମସ୍କାର, ମୁଁ ଅଜୟ କୁମାର ସ୍ୱାଇଁ। ମୁଁ ଯେଉଁ କରାଙ୍ଗ ଗ୍ରାମବାସୀର ଜଣେ ବାସିନ୍ଦା ଓ ଜଣେ ସାଧାରଣ ଜନତା। ମୁଁ ଏତିକି କହିବାକୁ ଚାହେଁ, ମାନ୍ୟବର ବିଧାୟକ ଆମର ଆଜି ଏ ଯେଉଁ ଅସୁବିଧା ନାମରେ ରହିଛୁ ଆମ କରାଙ୍ଗ ଗ୍ରାମରେ, ଆଜି ଯେଉଁ ପାଣି ଜମା ହେଉଛି, ଅନେକ ସ୍କୁଲ ପିଲା, ଶହ ଶହ ସ୍କୁଲ ପିଲା ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆସିଥିବା ଗୁଣ୍ଡର, କଣ୍ଟିଶାଳ, ସାତକାଳିଆର ତିନି ଖଣ୍ଡ ମୌଜାର ଯେଉଁ ଲୋକମାନେ ଏଠି ଅସୁବିଧା ଇଏରେ ଅସୁବିଧା ଭୋଗୁଛନ୍ତି। ଆଜି ଏଠି ପାଣି ରହୁଛି, ଆଜି ପୋକ ଜୋକ ଭଲ ମନ୍ଦ ସ୍କୁଲ ସବୁଠୁ ଗୁରୁତ୍ୱ ଦେବି ମୁଁ ସ୍କୁଲର ସମସ୍ତ ଛୋଟ ପିଲାମାନେ ଯେଉଁ ଅସୁବିଧାରେ ଯାଉଛନ୍ତି, ଯେଉଁ ରୋଗ ବୈରାଗରେ ପଡ଼ୁଛନ୍ତି, ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରାଯାଉଛି କି ଆମର କିଛି ସୁବିଧା କରନ୍ତୁ, ଡ୍ରେନେଜ୍ ବ୍ୟବସ୍ଥା କରନ୍ତୁ, ନହେଲେ ରାସ୍ତାର କିଛି ମରାମତି କରନ୍ତୁ। ଇଏ 10 ବର୍ଷ ହେଲା ଦୀର୍ଘ ଆମର ସରପଞ୍ଚ, MLA ମହୋଦୟ ଥିଲେ, ଏହାର ବ୍ୟବସ୍ଥା ସବୁଆଡ଼େ ବ୍ୟବସ୍ଥା ହେଲା, କିନ୍ତୁ ଏ ବ୍ୟବସ୍ଥାଟା କଦାଚିତ ହୋଇପାରିଲା ନାହିଁ। କିନ୍ତୁ ବହୁତ ଥର ଆମେ ଆପ୍ଲିକେସନ୍ ଦେଇଛୁ, ବହୁତ ଥର ଇଏ କରିଛୁ, କିନ୍ତୁ କେହି ଆମ କଥା ଶୁଣି ନାହାନ୍ତି। ଏଠି ବହୁତ ଅସୁବିଧାର। ମାନ୍ୟବର ବିଧାୟକ ଯଥାଶୀଘ୍ର ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଏଠି ରାସ୍ତା ଡ୍ରେନ୍ର ବ୍ୟବସ୍ଥା କରି ଯଥାଶୀଘ୍ର ଆମକୁ ଉପକୃତ କରନ୍ତୁ। ଏତିକି ମାନ୍ୟବର ବିଧାୟକଙ୍କୁ ମୁଁ କହିକି ନମସ୍କାର କରୁଛି। ମାନ୍ୟବର ବିଧାୟକ ଯଦି ଆମ ପ୍ରତି ଗୁରୁତ୍ୱ ନ ଦେବେ ତ ଯେଉଁ ଜନତା ମାନେ ଆମେ ଆଜି ଏକତ୍ରିତ ହେଇ ଯେଉଁ ବିଧାୟକଙ୍କୁ ଚୁନାବରେ ଲଢ଼ି ତାଙ୍କୁ ଆଗ ମୁହଁକୁ ଆଣି ଠିଆ କରିଛୁ, ଯେ ଆମର ସମ୍ମାନ ସେମାନେ ନେବେ। ଆଗ ବିଧାୟକ ଆଗ ଯେଉଁ ଇଲେକ୍ସନ ଅଛି, ଆମେ ସେଠି ଇଏ କରିବୁ ସହଯୋଗ, କୌଣସି ପ୍ରକାର ସହଯୋଗ ଦେବୁନି। ଆମେ ଆମ ରାସ୍ତା ବାଛିବୁ ନା। ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ ଏତିକି ନା। ଆମେ ବିଧାୟକଙ୍କ ପାଖରେ ଅନୁରୋଧ କରିବା, ଆଗକୁ ବହୁତ କିଛି ଆମେ ବି ସହଯୋଗ କରିଛୁ। ଆମେ 15 ବର୍ଷ କାଳ ବିଧାୟକଙ୍କୁ ଆଣିଛୁ। ବର୍ତ୍ତମାନ ଆମେ ଚେଞ୍ଜ କରିଛୁ କେଉଁଥିପାଇଁ? ଆମର ନୂଆ ଉପକରଣ ପାଇଁ, ଆମର କିଛି ଇଏ ହେବା ପାଇଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ମାନ୍ୟବର ବିଧାୟକ ତୁରନ୍ତ ଆକ୍ସନ୍ ନିଅନ୍ତୁ ଆଉ ତୁରନ୍ତ ଗୋଟିଏ ମାସ ଭିତରେ, ବର୍ଷାର ସିଜନ୍ ଚାଲିଛି ବର୍ତ୍ତମାନ, ସ୍କୁଲର ପିଲା ଅନେକ ଶହ ଶହ ପିଲାମାନେ ଅସୁବିଧା ଭୋଗୁଛନ୍ତି। ତ ତୁରନ୍ତ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗୋଟିଏ ମାସ ଭିତରେ କାମ କରିବାକୁ ଆମେ ଆବେଦନ କରୁଛୁ। ସମସ୍ତ ଗ୍ରାମବାସୀଙ୍କ ତରଫରୁ ମୁଁ ବି ନମସ୍କାର କରୁଛି।